ଓମିକ୍ରନ୍କୁ ନେଇ ବଢୁଛି ଚିନ୍ତା। କର୍ଣ୍ଣାଟକରେ ଓମିକ୍ରନ୍ ଭ୍ୟାରିଆଣ୍ଟ ଚିହ୍ନଟ ହେବା ପରେ ସାରା ଦେଶ ଏବେ ଆଲର୍ଟରେ ଅଛି। ଏହାରି ଭିତରେ ଆଫ୍ରିକାରୁ ଆସିଥିବା 10 ଜଣ ବେଙ୍ଗାଲୁରୁ ବିମାନ ବନ୍ଦରରୁ ବିନା ଟେଷ୍ଟରେ ଖସି ଯାଇଛନ୍ତି। ସେମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଖୋଜି ବାହାର କରିବାକୁ କର୍ଣ୍ଣାଟକ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଦିଲ୍ଲୀରେ ସନ୍ଦେହ ଘେରରେ ଅଛନ୍ତି 12 ପଜିଟିଭ୍ ରୋଗୀ। ଯଦିଓ ସେମାନଙ୍କର ରିପୋର୍ଟ ଆସିନି, ତଥାପି ବି ସେମାନେ ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ଓମିକ୍ରନ୍ ଭାଇରସକୁ ଦୃଷ୍ଟିରେ ରଖି ସବୁ ରାଜ୍ୟକୁ ଆଲର୍ଟ ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ବିଦେଶରୁ ଫେରୁଥିବା ବ୍ୟକ୍ତିଙ୍କୁ ଟ୍ରାକ୍ କରିବା ସହ ସେମାନଙ୍କ ଠିକଣାକୁ ଏୟାର ସୁବିଧା ପୋର୍ଟାଲରେ ଅପଲୋଡ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପଜିଟିଭ୍ ବ୍ୟକ୍ତିଙ୍କ କଣ୍ଟାକ୍ଟ ଟ୍ରେସିଂ କରି ଟେଷ୍ଟିଂ କରିବା ସହ ଜେନମ୍ ସିକ୍ୱେନ୍ସିଂ କରିବାକୁ କୁହାଯାଇଛି। ଯେଉଁମାନେ ଟିକା ନେଇନାହାନ୍ତି କିମ୍ବା ଦ୍ୱିତୀୟ ଡୋଜ୍ ବାକି ରହିଛି, ସେମାନଙ୍କୁ ଶୀଘ୍ର ଟିକା ଦେବାକୁ ପରାମର୍ଶ ଦିଆଯାଇଛି। ଓମିକ୍ରନ୍ର ସଂକ୍ରମଣ ହାର ଅଧିକ ହୋଇଥିବାରୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ଅବଲମ୍ବନ କରିବା ସହିତ ଜନଗହଳି ରୋକିବା ଜରୁରୀ। ସ୍ୱାସ୍ଥ୍ୟ ଭିତ୍ତିଭୂମି ବୃଦ୍ଧି କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ସଂସଦରେ କୋଭିଡ ମୁକାବିଲା ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ ଦୁଇଟି ପ୍ୟାକେଜ ଘୋଷଣା କରିବା ସହ ପାଣ୍ଠି ଯୋଗାଇ ଦେଇଛନ୍ତି।
अध्यक्ष महोदय, देश में सेकंड वेव के बाद देश में ऐसी कोई पेंडेमिक के सामने लड़े या तो कोविड क्राइसिस फिर से आगे बढ़े, इसके लिए हमने कोविड पैकेज 1 और कोविड पैकेज 2, ईपीआरसी 1 और ईपीआरसी 2 पैकेज के माध्यम से 15,000 करोड़ रुपीस और 23,000 करोड़ रुपीस हमने ऑलरेडी स्टेट गवर्नमेंट को दिया है। स्टेट गवर्नमेंट उसका उपयोग करके एक सारी गाइडलाइन दी गई है, एक गाइडलाइन का उपयोग करके अपने स्टेट में वो हेल्थ इंफ्रास्ट्रक्चर खड़ा करे, सुनिश्चित करे। ये व्यवस्था भारत सरकार ने सुनिश्चित की है।